ଆଜି ଏଇ ଏପିସୋଡରେ ଆମେ ଆପଣଙ୍କୁ କିଛି ସହଜ ସରଳ ଯୋଗ ଆସନ ଆଉ ପ୍ରାଣାୟାମ ବିଷୟରେ କହିବୁ, ଯାହାକି ଆପଣଙ୍କର ମାଇଗ୍ରେନ୍ ଜନିତ କମ୍ପ୍ଲିକେସନକୁ ଓଭରକମ୍ କରି ଆପଣଙ୍କୁ ଗୋଟେ ସୁସ୍ଥ ଜୀବନର ଅଧିକାରୀ ନିଶ୍ଚିନ୍ତ ଭାବେ ବନେଇ ପାରିବ। ଆଜି ଯାଏଁ ଆପଣମାନେ ଅନେକ ଗୁଡ଼ିଏ ମେଡିସିନ ଖାଇଛନ୍ତି, ଅନେକ ଗୁଡ଼ିଏ ଉପାୟକୁ ଅବଲମ୍ବନ କରିଛନ୍ତି, କିନ୍ତୁ ସେଇ ମାଇଗ୍ରେନରୁ ଆପଣଙ୍କୁ ଉପଶମ ମିଳିନି। କିନ୍ତୁ ଆଜି ଯୋଉ ସରଳ ଯୋଗ ଆସନ ମୁଁ ଆପଣଙ୍କୁ ବତେଇବି, ମାତ୍ର ଚାରୋଟି ଯୋଗ ଆସନ ଆଉ ଦୁଇଟି ପ୍ରାଣାୟାମ କରିବେ। ତା ସହିତ ଯଦି ସତ୍କର୍ମ ଜାଣିଛନ୍ତି, ଯେମିତିକି ଆମେ ଜଳନତି କହିପାରିବା, ତାକୁ ନିରନ୍ତର ଅଭ୍ୟାସ କରି ନିଶ୍ଚିତ ଭାବେ ଗୋଟେ ସୁସ୍ଥ ଜୀବନର ଅଧିକାରୀ ହେଇପାରିବା। ଆଉ ମାଇଗ୍ରେନ ଯୋଗୁଁ ଯୋଉ ଆପଣଙ୍କର ନିରନ୍ତର ମୁଣ୍ଡ ବିନ୍ଧା ହଉଛି, ଆପଣଙ୍କର ପୁରା ଜୀବନ ଶୈଳୀଟା ଏକଦମ ଡିଷ୍ଟର୍ବ ହେଇଯାଇଛି, ତାକୁ ଆମେ ନିଶ୍ଚିତ ଭାବେ ବାଲାନ୍ସ କରିପାରିବା। ଚାରୋଟି ଆସନ, ଗୋଟେ ହେଲା ଆମର ପଦହସ୍ତ ଆସନ, ଦେନ୍ ଆମେ ଯିବା ଅଧୋମୁଖ ଶ୍ୱାନ ଆସନ, ପଶ୍ଚିମୋତ୍ତାସନ ଆଉ ଶଶାଙ୍କ ଆସନ। ଏଇ ଚାରୋଟି ଆସନକୁ ନିରନ୍ତର ଭାବେ ସକାଳୁ ଉଠି ଖାଲି ପେଟରେ ଅଭ୍ୟାସ କରନ୍ତୁ। ତା ସହିତ ପ୍ରାଣାୟାମରେ ମୁଁ ଦୁଇଟି ପ୍ରାଣାୟାମ ଆପଣଙ୍କୁ ସଜେଷ୍ଟ କରିବି। ପ୍ରଥମ ହେଲା ଅନୁଲୋମ ବିଲୋମ, ଦ୍ୱିତୀୟଟି ହେଉଛି ଉଜ୍ଜୟୀ। ଆଉ ଯଦି ପାରୁଛନ୍ତି ଭ୍ରମରୀ ମଧ୍ୟ ଅଭ୍ୟାସ କରିବେ, କିନ୍ତୁ ଯେତେବେଳେ ଜୋରଜାର ହେଡାକ ହଉଛି ସେଇ ସମୟରେ ଭ୍ରମରୀ ମୋଟେ ଅଭ୍ୟାସ କରିବେନି। ସୋନା, ଗେଟ୍ ରେଡି। ସୋ ପ୍ରଥମ ପୋଶ୍ଚରଟି ହେଉଛି ପଦହସ୍ତାସନ। ତା ପାଇଁ ମ୍ୟାଟ୍ ଆଗରେ ଛିଡା ହେଇଯିବା, ଦୁଇ ପାଦକୁ ଯୋଡ଼ି ନେବା, ଲମ୍ବା ଦୀର୍ଘ ଶ୍ୱାସ ନେଇ ଦୁଇ ହାତକୁ ଧୀରେ ଧୀରେ ଉପରକୁ ଉଠେଇବା। ଦେନ୍ ଧୀରେ ସେ ନିଶ୍ୱାସ ଛାଡି ମେରୁଦଣ୍ଡକୁ ସିଧା ରଖି ଆଗକୁ ଝୁକିବା। ଦୁଇ ହାତର ପାପୁଲିକୁ ପାଦ ସାଇଡରେ ରଖିବା, ନତବା ଗୋଡ଼ ପଛଆଡ଼େ ନେଇ ନାକକୁ ଆଣ୍ଠୁରେ ଲଗେଇବାକୁ ଚେଷ୍ଟା। ଯଦି ଆଣ୍ଠୁରେ ଲାଗୁଛି ତ ଭଲ କଥା, ନତବା ଯେତିକି ପାରୁଛନ୍ତି ଯିବେ, ନି ଜଏଣ୍ଟକୁ ଷ୍ଟ୍ରେଟ୍ ରଖିବେ। ଏଇ ପୋଶ୍ଚରକୁ ଆମେ 15 second to 30 second hold କରିବା ନର୍ମାଲ ବ୍ରିଥର ସହିତ। ଲମ୍ବା ଶ୍ୱାସ ନେବା, ମେରୁଦଣ୍ଡକୁ ସିଧା ରଖି ସିଧା ହେଇଯିବା। ନିଶ୍ୱାସ ଛାଡ଼ି ହାତକୁ ତଳକୁ କରି ନେବା।